ଆପଣଙ୍କ ନାଁ ଟିକେ କ'ଣ କୁହନ୍ତୁ।
ମୋ ନାଁ ହେଉଛି ଉଦୟନାଥ ବେହେରା, ନୟାଗଡ଼ ଜିଲ୍ଲା ରାଜସୁନାଖଳା।
କ'ଣ ଅନୁଭୂତି କହିବେ ଆଜ୍ଞା?
ଅନୁଭୂତି ତ ଆଜ୍ଞା ବହୁତ ଅଛି, କହିଲେ କିଛି ମାନେ ସରିବନି। ମୋ ଜୀବନରେ ଏତେ ଅନୁଭୂତି ଭଗବାନ ଦେଇଛନ୍ତି ଯେ କିଛି ମାନେ କହିବାର ନାହିଁ। ତେଣୁ ଗୋଟିଏ ଯୋଡ଼ିଏ କହିବି ଆଉ ଆଜି ଅନୁରୋଧ ଭକ୍ତମାନ ଶୁଣିବୁ ଆଜ୍ଞା। 2020-21ରେ କରୋନା ସମୟରେ ଆମର ବୋପା ପିଲା ଆମେ 4 ଜଣ ଯାକ କରୋନାରେ ଆକ୍ରାନ୍ତ ହେଲୁ। ତେଣୁ ସେ ଭଗବାନଙ୍କୁ ଡାକିକିରି ଆମେ ମେଡ଼ିକାଲ ଗଲୁନୁ, ତେଣୁ ଘରେ ରହିକି ଚିକିତ୍ସା ହେଇକି ଆମ ଦେହ ଭଲ ହେଇଛି। 3 3 ଥର ହେଇଯାଇଛି, କିନ୍ତୁ ଭଗବାନ ଆମକୁ କିଛି କ୍ଷତି କରିନାହାନ୍ତି। ଆମ ସାହି ପଡ଼ିଶା ଗାଁ ଗଣ୍ଡା ସମସ୍ତେ ଚାଲିଗଲେ, ହୋ ହୋ କାର କାନ୍ଦ କୋହ, ଭଗବାନ ଆମକୁ ବଞ୍ଚେଇଛନ୍ତି। ବହୁତ ଅନୁଭୂତି ଏମିତି ଅଛି, କ'ଣ କହିବି ଜଗନ୍ନାଥଙ୍କ ବିଷୟରେ, ପ୍ରଭୁଙ୍କ ଦୟା ସବୁ। ଏତିକି କହିବି, ଆଉ ବେଶୀ କିଛି କହିବିନି। ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛନ୍ତି, ଦେଖନ୍ତୁ ଏବଂ ଭଗବାନଙ୍କୁ ଭକ୍ତି ଭାବରେ ଡାକନ୍ତୁ, ଭଗବାନ ନିଶ୍ଚିନ୍ତ ତାଙ୍କ ଗୁହାରି ଶୁଣିବେ। ଏବେ ଗୋଟେ ଲଗତରେ ଗୋଟେ ଅନୁରୋଧ ଅନୁଭୂତି କହୁଛି ଆଜ୍ଞା। ଏ ମାଘ ସପ୍ତମୀ ଦିନ ଆମେ ଆସିଥିଲୁ, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ। ଭଗବାନଙ୍କୁ ଡାକିକି 4ଟି ମାଳ ମୁଁ ନେଇକି ଗଲି 22 ପାହାଚରୁ। ନେବା ଭିତରେ ଡାକୁଥାଉ, ଏତେ ଲୋକ ଯେ ମାନେ ଆଉ ମାନେ ଥଳକୂଳ ଉଳି ଯାଉଛି ଯେ ଭଗବାନଙ୍କୁ ଡାକି ଡାକି ମୁଁ ଗଲୁ ଭିତରକୁ, ପ୍ରଭୁ ତୁମ ପାଖକୁ ଆସିଛୁ, ଦର୍ଶନ ଆଜି କ'ଣ ମିଳିବ ନାହିଁ? ଏମିତି କାନ୍ଦିକି କୋହରେ ମନରେ ଏମିତି ମାଳ ଧରିଥାଏ, ଯାଉଥାଏ ଭିତରକୁ। 12:30, 7:30ରୁ ଧାଡ଼ିରେ ଠିଆ ହେଲୁ, 12:30ରେ ଆମର 22 ପାହାଚରେ ଗଲୁ, 2:30ରେ ଦର୍ଶନ ହେଲା। 2:30ରେ ଦର୍ଶନ ହେଲେ ସେ ସମୟରେ ଗଲା ଭିତରେ ଏତେ ଲୋକ ଗହଳିରେ ଜଣେ ପଣ୍ଡା ଭାଇନା ଆସିଲେ, ଡେଙ୍ଗା ହେଇକି ଗୋରା ହେଇକି। ସେ ମାଳ ଆମେ କାନ୍ଦୁଥାଉ ମନେ ମନେ, ପ୍ରଭୁ ନେବନି, ଦର୍ଶନ ଦେବନି, ଏଇଆ କହି କହି ଯାଉଥାଉ। ତେଣୁ ଆସିକି ମୋ ହାତରୁ 4ଟି ମାଳ ନେଲେ, ପ୍ରଭୁଙ୍କ ପାଖରେ ଚଢ଼େଇଲେ, ଆମକୁ ଗୋଟିଏ ମାଳ ଆଣିକି ଦେଲେ ଏବଂ ଗୋଟେ ପତାକା ଦେଲେ। ଏତିକି ଅନୁରୋଧ, ଭୋ ଭୋ ଆଖିରୁ ଲୁହ ଧାର ବୋହିଗଲା। ତେଣୁ ଭଗବାନ ଅଛନ୍ତି, ନିଶ୍ଚିନ୍ତ ଅଛନ୍ତି, ଡାକ ନିଶ୍ଚିନ୍ତ ଶୁଣିବେ। ଏଇ ଅନୁରୋଧ ଅନୁଭୂତି ଆଉ କ'ଣ।
ଜୟ ଜଗନ୍ନାଥ ଟିଭି ତ ଆପଣ ଦେଖନ୍ତି?
ଆଜ୍ଞା, 2ଟା ଚ୍ୟାନେଲ୍ ଲାଗିଛି, ଗୋଟେ ଦୋକାନରେ, ଗୋଟେ ଘରେ। ଘରେ ମୋ ସ୍ତ୍ରୀ ଦେଖୁଛି, ଆଉ ଘରେ ତ କେହି ନାହାନ୍ତି, ପିଲା ତ 2 ପୁଅ ଇଆଡ଼େ ସିଆଡ଼େ ଯାଉଛନ୍ତି। ତେଣୁ ଦୋକାନରେ ମୋର ସକାଳ 7:30ରୁ ଲାଗିବ, ଦିନ 1:30, 4:30ରୁ ରାତି 11।
ଦୋକାନରେ ଜୟ ଜଗନ୍ନାଥ ଟିଭି ଲାଗିଥାଏ, ଦୋକାନଟା କେମିତି ଲାଗେ ସେ ସମୟରେ?
ଆଜ୍ଞା କହନ୍ତୁନି, ମୋ ଭଗବାନ ମହିମାରେ ମୋର ଭଲ ବେପାର ହେଉଛି, କିଛି ଅସୁବିଧା ନାହିଁ, ମୋର ଠିକ୍ ଚାଲିଛି ସବୁ। ଭଗବାନ ମହିମାରେ ସବୁ କିଛି ସବୁ ଠିକ୍ ଚାଲୁଛି। ଏ ସେଇ ଜୟ ଜଗନ୍ନାଥ ଉପରେ ଭରସା ମୋର, ଆଉ ମୋ ଉପରେ କାହା ଉପରେ ନାହିଁ। ମୋର ଜୟ ଜଗନ୍ନାଥ, ମୋର ଭଗବାନ ଅଛନ୍ତି। ମୁଁ ମୋ ପିଲାଦିନୁ ଆଜ୍ଞା ମୋ ଶିବଙ୍କ ଭକ୍ତ ଟିକେ ଥିଲି। ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବା ପରେ 4 ବର୍ଷ ହେଲା, ମୁଁ 2 ବର୍ଷ 2.5 ବର୍ଷ ହେଲା ଲଗେଇଛି। ଲଗେଇଲା ଭିତରେ ଭଗବାନଙ୍କର ସବୁ କିଛି ଜାଣି ହେଉଛି, ପୂଜା ଇଏ ଅର୍ପଣ ସବୁ କିଛି ଦେଖି ହେଉଛି, ତାଙ୍କର ନୀତିକାନ୍ତି ଭଲ ମନ୍ଦ ସବୁ କିଛି ଦେଖି ହେଉଛି, ଆପଣମାନଙ୍କୁ ଦେଖି ହେଉଛି। ଆପଣ ଯାହା କହୁଛନ୍ତି ସେ ଆଖିରୁ କୁହ ଲୁହ ବାହାରି ଆସୁଛି। ଜଗନ୍ନାଥକୁ ମୁଁ ଫଟୋଟେ ରଖିକି ପୂଜା କରୁଥିଲି, ତେଣୁ ଫଟୋଟି ଭାଙ୍ଗିଗଲା ପରେ ମୁଁ ଜଗନ୍ନାଥଙ୍କୁ ନେବି ନେବି କହିକି ଏ ପୁରୀ ସହରରୁ ମୁଁ 4 ଥର ମାନେ ଖୋଜିଲି, ମୋତେ ମିଳିଲାନି। କିନ୍ତୁ ପ୍ରଭୁ ମୋ ପାଖରେ ଥିଲେ, ମୋ ପାଖରେ ମୋତେ ମିଳିଗଲେ। ମୁଁ ତାକୁ 8 ଇଞ୍ଚ ଠାକୁର ରଖିକି ଚତୁର୍ଥା ମୂର୍ତ୍ତି ମୁଁ ପୂଜା କରୁଛି ଦୋକାନରେ। ଆଉ ଏତିକି ଅନୁଭୂତି।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଆଜ୍ଞା। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତି ଆପଣ କହିଲେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ।